ଗତକାଲି ଯେଉଁ ସାମ୍ବାଦିକ ସମ୍ମିଳନୀ ବିଜୁ ଜନତା ଦଳର ବନ୍ଧୁମାନେ କରିଥିଲେ, ବିଭିନ୍ନ ପ୍ରକଳ୍ପ ଅନୁଯାୟୀ ତର୍କର ଆହ୍ୱାନ କରୁଥିଲେ, ମୁଁ ତ ତାଙ୍କୁ ଖୋଲା ବିତର୍କ ପାଇଁ ଆହ୍ୱାନ କରିଛି। ମାଷ୍ଟର କ୍ୟାଣ୍ଟିନ୍ ଛକର ଘୋଡ଼ା ପାଖକୁ ଆପଣ ଆସନ୍ତୁ, ଉପରେ ବସନ୍ତୁ ବା ତଳେ ଠିଆ ହୁଅନ୍ତୁ, ମୁଁ ବାହାରେ ଛିଡ଼ା ହେବି। ଗୋଟିଏ ଗୋଟିଏ ପ୍ରକଳ୍ପର ହିସାବ ମୁଁ ଆପଣଙ୍କୁ ମାଗିବି, ଆପଣ ଦେବେ। ମୁଁ ଖୋଲା ବିତର୍କ ପାଇଁ ପ୍ରସ୍ତୁତ ଅଛି। ମୁଁ ଦି ଚାରିଟି କଥା ଆପଣମାନଙ୍କ ଆଗରେ କହିବାକୁ ଚାହେଁ ଯେ ଯୋଉ ବିଜୁ ଜନତା ଦଳ ଆଜି ପ୍ରଶ୍ନ ଉଠାଉଛି, କେନ୍ଦ୍ରୀୟ ଅବହେଳାର କଥା ଉଠାଉଛି, ମୁଁ ତାକୁ ପ୍ରଶ୍ନ କରିବାକୁ ଚାହେଁ। 10 ବର୍ଷର ଉପା ଶାସନ ଭିତରେ ଯେତେବେଳେ ତମେ 4232 କୋଟି ଟଙ୍କା ପାଇଥିଲ, ଆଉ ଆଜି 7 ବର୍ଷ ଭିତରେ 36,107 କୋଟି ଟଙ୍କା ପାଇଲ, ଏଇଟା କ'ଣ ଉପେକ୍ଷା? ଏଇଟା କ'ଣ ଓଡ଼ିଶା ପ୍ରତି ଅବହେଳା? ଏବଂ ଆଜି ଯେଉଁଭଳି ଭାବରେ ଓଡ଼ିଶାରେ ଚାଲୁଥିବା ବିଭିନ୍ନ ପ୍ରକଳ୍ପ ଯାହା ଆପଣଙ୍କ କାରଣରୁ ଅଟକିକି ରହିଛି, ଏଇଟା କୋଉ ପ୍ରକାରର କଥା? ଆପଣ କାଲି କହିଲେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ 1995 ମସିହାରେ ଆରମ୍ଭ ହୋଇଥିଲା। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ 289 କିଲୋମିଟରର ଆଜି ଦଶପଲ୍ଲାରୁ ବୌଦ୍ଧ ପର୍ଯ୍ୟନ୍ତ ଅଟକିକି ରହିଛି। କ'ଣ କାରଣ? ଓଡ଼ିଶା ସରକାର ଜମି ଅଧିଗ୍ରହଣ କରିକି ଦେଇପାରୁନାହାନ୍ତି, ଜଙ୍ଗଲ କ୍ଲିୟରାନ୍ସ ଦେଇପାରୁନାହାନ୍ତି। ଏହା ସତ୍ୟ କି ମିଥ୍ୟା ତାର ଉତ୍ତର ଆପଣ ଦିଅନ୍ତୁ। ଅନୁଗୁଳ ସୁକିନ୍ଦା ଆପଣଙ୍କର ଏ ବଜେଟରେ 400 କୋଟି ଟଙ୍କା ମିଳିଛି, 98.7 କିଲୋମିଟର। ୟା ଦେହରେ ଆପଣଙ୍କର ଏବେ ସମସ୍ୟା କ'ଣ? ଜମି ଅଧିଗ୍ରହଣ, ROR ପଲିସିରେ ବିଳମ୍ବ, ଆଇନ ଶୃଙ୍ଖଳା ପରିସ୍ଥିତି, ଆଜି ସେଥିପାଇଁ ସେଠି କମ୍ପ୍ଲିଟ୍ ହେଇପାରୁନି। ତାଳଚେର ବିମଳାଗଡ଼ 150 କିଲୋମିଟର ନୂଆ ଲାଇନ୍, ଯେଉଁଥିରେ ଆପଣଙ୍କର ଜମି ଅଧିଗ୍ରହଣ, ପରିବେଶ ମଞ୍ଜୁରୀ। ସେଇଭଳି ଭାବରେ ଆପଣଙ୍କର ସମ୍ବଲପୁର ତାଳଚେର 174 କିଲୋମିଟର ଦୋହରୀକରଣ, ଯେଉଁଥିରେ ଆପଣଙ୍କର ଜମି ଯୋଗେଇ ପାରୁନାହାନ୍ତି, ପରିବେଶ ମଞ୍ଜୁରୀ ଦେଇପାରୁନାହାନ୍ତି। ରାଜ ଆଠଗଡ଼ ବୁଢ଼ାପଙ୍କ ସାଲେଗା ତୃତୀୟ ଚତୁର୍ଥ ଲାଇନ୍, ଜମି ଅଧିଗ୍ରହଣ, ଜଙ୍ଗଲ ନିୟମ ଅନୁମତିରେ ଅହେତୁକ ବିଳମ୍ବ। ଇଏ ତ ହେଉଛି ଆପଣଙ୍କର ବାସ୍ତବ ଚିତ୍ର। ମୁଁ କିଛି କଥା ଆପଣମାନଙ୍କ ଆଗରେ ଗୋଟେ ଉଦାହରଣ ଭାବରେ ଦେଲି। ମୁଁ ଯଦି ପଢ଼ିବି ଆପଣଙ୍କୁ, ମୋ ପାଖରେ ପୁରା ପ୍ରକଳ୍ପର ହିସାବ ମୁଁ ଦେବି, କୋଉ କୋଉ ପ୍ରକଳ୍ପ ରାଜ୍ୟ ସରକାର କୋଉ କୋଉ କାରଣରୁ ଅଟକେଇକି ରଖିଛନ୍ତି, କିଭଳି ଭାବରେ ମାନେ ମିଛ କହିପାରନ୍ତି। ମୁଁ ଗୋଟେ ଗୋଟେ ପ୍ରକଳ୍ପର ହିସାବ ଦେବି। ମୁଁ ବନ୍ଧୁଙ୍କୁ ସେଇଥିପାଇଁ ଆହ୍ୱାନ କରୁଛି, ଇଏ ଟିଭି ଭିତରେ ଅଧଘଣ୍ଟେ 15 ମିନିଟରେ ୟାକୁ କହିବା ସମ୍ଭବ ନୁହଁ। ଇଏ କଥା ସେତେବେଳେ ହେଇପାରିବ ଯେତେବେଳେ ଆପଣ ଖୋଲା ବିତର୍କକୁ ଆସିବେ ଆଉ ଉତ୍ତର ଦେବେ। ଆପଣଙ୍କୁ ନିଜେ କେନ୍ଦ୍ର ମନ୍ତ୍ରୀ ପୀୟୁଷ ଗୋଏଲ ଲେଖିକିରି ଦେଇଥିଲେ 19 ମସିହାରେ ଯେ ଆପଣ ୟା ଉପରେ ନିର୍ଣ୍ଣୟ ନିଅନ୍ତୁ। ଆପଣ କ'ଣ ନିର୍ଣ୍ଣୟ ନେଇଛନ୍ତି ପୁରା ଡିଟେଲ ଦେଇଛନ୍ତି। ଆପଣଙ୍କର Rourkela Jharsuguda third line state government, issue pending with state government. Bilaspur Jharsuguda state forest department, government of Odisha. ମୁଁ ଗୋଟେ ଗୋଟେ ଲାଇନ୍ ଆପଣଙ୍କୁ ପଢ଼େଇବି। Bansapani Daitari government of Odisha, ଆପଣଙ୍କର Vijayanagaram Sambalpur government of Odisha, Vijayanagar Sambalpur Titlagarh government of Odisha, revenue department, forest department. ଇଏ ତ ହେଉଛି ବିଷୟ। ଇଏ କଥା କୁଆଡ଼େ ଗଲା ଯୋଉଟା ଆପଣଙ୍କୁ ଦେଇଥିଲେ କେନ୍ଦ୍ର ମନ୍ତ୍ରୀ ପୀୟୁଷ ଗୋଏଲ ଲେଖିକିରି ଆପଣଙ୍କୁ ଚିଠି ଦେଇଥିଲେ, ୟାର କମ୍ପ୍ଲାଇ ତ କର। କାହା ସାଙ୍ଗରେ ଖେଳ ଖେଳୁଛ? ଓଡ଼ିଶାରେ ଆଜି ଯଦି ରେଳ ବିଭାଗର ଅଗ୍ରଗତି ହେଇପାରୁନି, ଯାହା ପଇସା ଆସୁଛି ତାହା କାମରେ ଲାଗିପାରୁନି, ସେଥିପାଇଁ ଆପଣଙ୍କର ଅପାରଗତା ଦାୟୀ। ରେଭିନ୍ୟୁ ଡିପାର୍ଟମେଣ୍ଟ, ଫରେଷ୍ଟ କ୍ଲିୟରାନ୍ସ, ଆଇନ ଶୃଙ୍ଖଳା ପରିସ୍ଥିତି ସେଥିପାଇଁ ତ ଅଟକିକି ରହିଛି। ତାର ଉତ୍ତର କାହିଁ? ଏପଟରେ ଓଲଟା ଔଷଧ ବିକଳରେ ତାଟିଆ କାମୁଡ଼ିବା। ମୁଁ ଗୋଟେ ଛୋଟ ପ୍ରଶ୍ନ ଖାଲି ଆପଣଙ୍କୁ ପଚାରିବି। ସରକାର 2016ରେ ଜୟପୁର ମାଲକାନଗିରିକୁ ଅନୁମତି ଦେଇଥିଲେ, ଯେଉଁଥିରେ ରାଜ୍ୟ ସରକାରଙ୍କର କାମ ଥିଲା ସମ୍ପୂର୍ଣ୍ଣ ଜମି ମାଗଣାରେ ଯୋଗାଇ ଦେବେ। ରାଜ୍ୟ ସରକାର ନା ସମ୍ପୂର୍ଣ୍ଣ ଜମି ରେଲୱେକୁ ମାଗଣାରେ ଯୋଗାଇବେ, ଲୋକଙ୍କୁ ତ ପଇସା ଦେବେ। ଟିକେ ଖୋଲିକିରି ଦେଖିଲେ ଆଜ୍ଞା, ତାଙ୍କର 16ରୁ ଆଜି ପର୍ଯ୍ୟନ୍ତ ବଜେଟ୍ ଭିତରେ ସେ ଜମି ଯୋଗାଇ ଦେବା ପାଇଁ କେତେ ଟଙ୍କା ବଜେଟ୍ ପ୍ରାବଧାନ କରିଛନ୍ତି? ଟଙ୍କାଟିଏ? ପୁଣି ଏବେ କ'ଣ କରୁଛନ୍ତି? ବୋଝ ଉପରେ ନଳିତା ବିଡ଼ା ଭଳିଆ। ବର୍ତ୍ତମାନ ସେଇ ଯୋଉ ଜୟପୁର ମାଲକାନଗିରି ଥିଲା ଆପଣଙ୍କର ରେଳ ପ୍ରକଳ୍ପ, ବର୍ତ୍ତମାନ ରାଜ୍ୟ ସରକାର କହିଲେ ଆମେ ସେଠି ହେଲି ଏୟାରପୋର୍ଟ କରିବୁ। ବର୍ତ୍ତମାନ ସେଥିପାଇଁ ସେ ମଧ୍ୟ ତାର ଅଟକିକି ରହିବ। ଏୟାରପୋର୍ଟ ହବ, ଏୟାରପୋର୍ଟଟା ଆଗେ ନା କନେକ୍ଟିଭିଟିଟା ଆଗେ? ତୁମେ ପରା କହୁଛ 6ଟା ଜିଲ୍ଲା ଏବେ ବି କନେକ୍ଟିଭିଟି ହେଇନି, ତାହେଲେ ସେଠି ଏୟାରପୋର୍ଟ କରିବ ବୋଲି ବର୍ତ୍ତମାନ ନିର୍ଣ୍ଣୟ କ'ଣ ପାଇଁ ନେଲ? ଏୟାରପୋର୍ଟ କ'ଣ ଅଲଗା ଜାଗାକୁ ଘୁଞ୍ଚେଇ ପାରିନଥାନ୍ତ? ସେଇଭଳି ଭାବରେ ଜୟପୁର ନବରଙ୍ଗପୁର, ସେଠି ମଧ୍ୟ ଆପଣ ମାଗଣାରେ ଜମି ଯୋଗାଇ ଦେବେ। କେତେ ଜମି ଅଧିଗ୍ରହଣ କରିଛନ୍ତି? ଇଞ୍ଚେ ଜମି ଅଧିଗ୍ରହଣ କଲେଣି? ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର ବଜେଟରେ କେତେ ଟଙ୍କା ରଖିଛ ଦେଖାଅ। କୌଣସି ବଜେଟରେ ପଇସାଟିଏ ରଖିନ। ଅର୍ଥାତ୍ ଓଡ଼ିଶାବାସୀଙ୍କୁ ଦିନରେ ଲଣ୍ଠନ, ପୁରାପୁରି ଦିନରେ ଲଣ୍ଠନ ଦେଖାଉଛ।
ସେଭଳି ଭାବରେ ଗୋପାଳପୁର ସମ୍ବଲପୁର ଯୋଉଟା ଆପଣଙ୍କର ଫୁଲବାଣୀ ହେଇକିରି ଯିବା କଥା, କ'ଣ ତାର ଅଗ୍ରଗତି ହେଇଛି? ଦୋଷ କାହାକୁ ଦଉଛ? ଦୋଷ କାହାକୁ ଦଉଛ? ସେଇଭଳିଆ ରାୟଗଡ଼ା ଗୁଣପୁର ଆପଣଙ୍କୁ ରେଳ ବିଭାଗ ଦେଇଛି ପ୍ରପୋଜାଲ ରାୟଗଡ଼ା ଗୁଣପୁର ପାଇଁ, ଆପଣ ତାକୁ ଥଣ୍ଡା ବାକ୍ସରେ ପକେଇ ଦେଇଛନ୍ତି। ମୁଁ ଯଦି ଗୋଟିଏ ଗୋଟିଏ ହିସାବ ୟାଙ୍କର ବାହାର କରିବି, ଉତ୍ତର ୟାଙ୍କ ପାଖରେ ନାହିଁ। ନିଜର ସ୍ଥାଣୁତା ଅପାରଗତା କେବେ ଭିତରେ ପଶନ୍ତି ନାହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଯେବେଠୁ କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି, ଓଡ଼ିଶାର ବିଭିନ୍ନ ପ୍ରକଳ୍ପକୁ ରିଭ୍ୟୁ କରୁଛନ୍ତି, ବାରମ୍ବାର ପଇସା ଯେଉଁ ଆଜି ବଢୁଛି ବାରମ୍ବାର ତା ଦେହରେ ଲାଗୁଛନ୍ତି, ରାଜ୍ୟ ସରକାରଙ୍କୁ କହୁଛନ୍ତି ଯେ ତୁମେ ଏଇ କାମ କର ସେଇ କାମ କର, ତାପରେ ଯାଇକିରି ଆଜ୍ଞା ଖୋର୍ଦ୍ଧା ବଲାଙ୍ଗୀର ଟିକେ ଟିକେ ଧୁକୁ ଧୁକୁ ହେଇକିରି ଯାଉଛି। ତେଣୁ ଇଏ ହେଉଛି ବାସ୍ତବ ଚିତ୍ର। ପୁରାପୁରି ଓଡ଼ିଶାରେ ଜମି ଅଧିଗ୍ରହଣ, ଆରଓଆର ପଲିସି, ବଜେଟରେ ପଇସାର ପ୍ରାବଧାନ ନ କରିବା, ଆଇନ ଶୃଙ୍ଖଳା ପରିସ୍ଥିତି ସବୁ ମିଶେଇକିରି ଓଡ଼ିଶାର ରେଳବାଇର କାମ ଆଗେଇ ପାରୁନି। ଆଉ ଯଦି ବିତର୍କ ଆହ୍ୱାନ କରୁଛନ୍ତି ମୁଁ ଆସିବି, ଆପଣ ଆସନ୍ତୁ, ଆମେ ବିତର୍କ କରିବା, ଲୋକମାନଙ୍କୁ ଦେଖେଇବା। ଧନ୍ୟବାଦ।
ଏ ଯୋଉ ବର୍ତ୍ତମାନ ଯୋଉମାନେ ରେକର୍ଡ କରୁଛୁ ଆମର, ଏ ରେକର୍ଡ କରୁଛୁ, ଏ ବର୍ତ୍ତମାନ ଯୋଉ ବିଭିନ୍ନ ସମୟରେ ଦେଖାଯାଉଛି ଯେ ଆତ୍ମହତ୍ୟା କରିବା ପାଇଁ ଯୋଉମାନେ ଆତ୍ମହତ୍ୟା ଦେବା ପାଇଁ ଅଧିକ ଆସୁଛନ୍ତି, ନ୍ୟାୟ ପାଉନାହାନ୍ତି, ସେଥିପାଇଁ ସେମାନେ ବେଶୀ ଆତ୍ମହତ୍ୟା ଦେବା ପାଇଁ ଉଦ୍ୟମ କରୁଛନ୍ତି। ଓଡ଼ିଶାରେ ଏ ସଂଖ୍ୟା ଟିକେ ଧୀରେ ଧୀରେ ବଢୁଛି, କ'ଣ ପାଇଁ?
ଦେଖନ୍ତୁ, ଆମର ଓଡ଼ିଶାରେ ଆମେ ଯଦି ଆମର ପୋଲିସ ପ୍ରଶାସନର ବ୍ୟବସ୍ଥାକୁ ଠିକ୍ ଭାବରେ କରିପାରନ୍ତୁ, ଲୋକଟିଏ ଯେତେବେଳେ ଆସୁଛି ତାର ଏଫଆଇଆରକୁ ନେଇକିରି ତାକୁ ଯଦି ଠିକ୍ ଭାବରେ ତଦନ୍ତ କରନ୍ତୁ, ତାକୁ ଯଦି ଥାନା ସ୍ତରରେ ନ୍ୟାୟ ଦେଇପାରନ୍ତୁ, କୋର୍ଟକୁ ଯଦି ଭଲ ଜିନିଷ ଯାଇପାରନ୍ତା, ତାହେଲେ ସମସ୍ତଙ୍କର ଭରସା ବଢ଼ନ୍ତା। ଏଠିକାର ଯେଉଁ ପ୍ରକ୍ରିୟା ଅଛି, ପୋଲିସ ପ୍ରଶାସନର ଯେଉଁ ଅପାରଗତା ଅଛି, କେଉଁଠି ଥାନାରେ ଷ୍ଟାଫ୍ ନାହାନ୍ତି, ଲୋକ ନାହାନ୍ତି, ଏସବୁ କାରଣରୁ ଆଜି ଲୋକ ନ୍ୟାୟ ପାଇପାରୁନି। ସେଥିପାଇଁ ଲୋକ ଧୀରେ ଧୀରେ ଆତ୍ମହତ୍ୟା ପ୍ରବଣ ମନକୁ ଯାଉଛି। ତେଣୁ ରାଜ୍ୟ ସରକାରଙ୍କ କର୍ତ୍ତବ୍ୟ ହେଉଛି ଯେ କିଭଳି ଭାବରେ ଏ କଥାକୁ ରିଡ୍ରେସ୍ କରାଯାଇପାରିବ, ପୋଲିସ ପ୍ରଶାସନକୁ ଆହୁରି ସୁଦୃଢ଼ କରାଯିବ, ସେଠି ମ୍ୟାନ୍ ପାୱାର ଯୋଗାଇ ଦିଆଯିବ, ତାଙ୍କର ମନୋବଳକୁ ବଢ଼ାଯିବ, ତାହେଲେ ଯାଇକରି ଏସବୁ ସମସ୍ୟାର ସମାଧାନ ହେବ। ରାଜ୍ୟରେ ତ ସରକାର ଅଛି, ଇଏ କେବଳ ନିର୍ବାଚନ ଜିତିବା ସରକାର, ଲୋକଙ୍କର ଉନ୍ନତିର ସରକାର ଇଏ ନୁହଁ।